ମା, ମୁଁ କଲେଜ ଯାଉଛି। ଝିଅ, ଆଜି ରହିଯିବୁ କି? ମୋ ଦେହ ବହୁତ ଖରାପ ଅଛି। କଣ ୟାର ମା, ତମର ସବୁବେଳେ ଗୋଟେ ଅଭ୍ୟାସ ହେଇଗଲାଣି। ତମେ କଣ ଚାହୁଁଛ ମୁଁ ପାଠ ନ ପଢି ମୂର୍ଖ ହେଇକି ଘରେ ବସିବି? ହୁଁ। ମା, ମୁଁ କଲେଜ ଯାଉଛି। କଣ ହେଲା ମା, ଦେହ ଭଲ ନାହିଁ ନା କଣ? ତୁ ସାବତ ଝିଅ, ସାବତ ହେଇକି ରହ, ଅଧିକ ନିଜର ହବାକୁ ଚେଷ୍ଟା କରନା। ମା, ଏଇ ନିଅ ଖାଇବା, ଖାଇସାରିକି ମେଡିସିନ ଖାଇଦବ, ତମ ଦେହ ଭଲ ହେଇଯିବ। ତୁ କଲେଜ ଯାଉଥିଲୁ ନା ଯାଇନୁ? ମା, ତମ ଦେହ ଭଲ ନାହିଁ ନା, ସେଥିପାଇଁ ମୁଁ କଲେଜ ଛୁଟି କରିଦେଲି। ଠିକ ଅଛି, ଏଠି ରଖିଦେ, ମୁଁ ଖାଇନେବି। ମୁଁ ତାକୁ ସବୁବେଳେ ମୋ ସାବତ ଝିଅ ବୋଲି ଭାବୁଛି, କିନ୍ତୁ ସିଏ ମତେ ତା ନିଜ ମା ଠାରୁ ବି ଅଧିକ ଭଲ ପାଉଛି। ବବଲି, ଏଇ ନେ, ମୁଁ ତୋ ପାଇଁ ଗୋଟେ ଡ୍ରେସ୍ ଆଣିଛି। Wow, new dress! ଆଉ ମୀନାକ୍ଷୀ, ଏଇ ନେ, ତୋ ପାଇଁ ବି ଗୋଟେ ଡ୍ରେସ୍ ଆଣିଛି। Thank you ମା। ମା, ତମେ ଗୋଟେ ଭୁଲି ଯାଉଛ, ସିଏ ତମର ସାବତ ଝିଅ ବୋଲି। ଜାଣିଛି, ସିଏ ମୋର ସାବତ ଠାରୁ ବି ଅତି ନିଜର। ଯେତେବେଳେ ମୋ ଦେହ ଖରାପ ଥିଲା ନା, ସେତେବେଳେ ତୁ ନୁହଁ, ସିଏ ମୋର ଅଧିକ ଯତ୍ନ ନେଇଥିଲା। ଝିଅ, ତୁ କାଲି ସେ ଡ୍ରେସଟା କଲେଜ ପିନ୍ଧିକି ଯିବୁ।